ଲକଡାଉନ କଟକଣା ମାନୁନାହାନ୍ତି 10% ଅମାନିଆ। ନିୟମ ମାନୁଥିବା 90%ଙ୍କ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ଡିଜିପି ଅଭୟଙ୍କ ସୂଚନା, 1500 ମାମଲା ରୁଜୁ, 1400 ଜଣ ଗିରଫ। ଓଡ଼ିଶାରେ ଥିବା ବାହାର ରାଜ୍ୟର 20,000 ଶ୍ରମିକଙ୍କ ପାଇଁ ଖୋଲିଛି 250 କ୍ୟାମ୍ପ। ଦେଶରେ କରୋନା ନେଲାଣି 29 ଜୀବନ। ବିଜୟୱାଡ଼ାରେ ଡ୍ରୋନ୍ ସାହାଯ୍ୟରେ ସାନିଟାଇଜେସନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସୂଚନା, ବଢ଼ିବନି ଲକଡାଉନ ସମୟ ସୀମା। ଏପଟେ ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସର କଡ଼ା ପହରା। ରାଜ୍ୟରେ ସବୁ ଜିଲ୍ଲା ସୀମା ସିଲ୍, ଯାଞ୍ଚ କଡ଼ାକଡ଼ି। ଗୃହୀତ ହେଲା 1,55,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଥମ ଥର ଲୋକସେବା ଭବନରେ ବସିଲା ବିଧାନସଭା ଅଧିବେଶନ। ମାସ୍କ ପିନ୍ଧି ଆସିଥିଲେ ବାଚସ୍ପତିଙ୍କ ସମେତ ବିଭିନ୍ନ ଦଳର ବିଧାୟକ। ରାଜ୍ୟ ସରକାରଙ୍କ କରୋନା ବିରୋଧରେ ଲଢ଼େଇକୁ ବିରୋଧୀ ଜଣାଇଲେ ସମର୍ଥନ। ଶ୍ରୀମନ୍ଦିର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କରୁ ଫେରିଲା 159 କୋଟି ଟଙ୍କା। ଅଧିକ ସୁଧ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବ। ଏପଟେ ଦିନକ ପରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି। ମରିଚକୁଣ୍ଡ ପାଣି ନିଲାମ ହେବ ନା ନାହିଁ ତାକୁ ନେଇ ସନ୍ଦେହ। ଏବଂ ଲକଡାଉନ ପାଇଁ ରାସ୍ତାଘାଟ ଶୂନଶାନ। ନିଜ ଜୀବନକୁ ବାଜି ଲଗେଇ ରାଜଧାନୀରେ ଅଳିଆ ଆବର୍ଜନା ହଟାଉଛନ୍ତି ସଫେଇ କର୍ମଚାରୀ। ସମସ୍ତଙ୍କ ପାଖରେ ନାହିଁ ମାସ୍କ ଓ ଗ୍ଲୋଭ୍ସ, ତଥାପି ଅଟକି ନାହାନ୍ତି, ସେବାକୁ ବ୍ରତ ଭାବେ ଆଦରି ନେଇଛନ୍ତି।